ହେଲେ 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 ଭୁଙ୍କୁଥିବି ବସିକି।
ଶନିବାର ଆଣିଲି ଆଣିଥିଲି।
Rubber, rubber.
Rubber rubber ବାବାଙ୍କ ପାଖରେ
ଏଇଠି କୋଉଠି ବାବା ଆଣିକି ରଖିଥିଲେ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କ'ଣ କରୁଛନ୍ତି ସମସ୍ତେ? ଆମେ ଏବେ ମା ଝିଅ ଉଠିକି ଫାଷ୍ଟ ତା ମୁଣ୍ଡରେ ଯାଉଛି ତାର ତେଲ ଲଗେଇଦେବି, ମୁଣ୍ଡ କୁଣ୍ଡେଇଦେବି, କାହିଁକିନା କାଲି ସଣ୍ଡେ ଥିଲା ତ ମୁଣ୍ଡ ସଫା ହେଇଥିଲା। ଆଉ ଆଜି ତେଲ ଲଗେଇକି ମୁଣ୍ଡ କୁଣ୍ଡେଇଲେ ସେ ସ୍କୁଲ ଯିବ। ଅଗାଧୁଆ ଅଛି ତ ମୁଁ କହିଲି ଟିକେ ଲଗେଇଦେବା, ପାଣିଟା ମୋର ଏମିତିରେ ବସିଛି। ସଁ ସଁ ଶୁଭୁଥିବ ବୋଧେ ଆପଣମାନଙ୍କୁ। ଆଣିଲୁ ତ ଗାଧେଇବାକୁ ଯିବି ନା।
ସେ ବାଉଁଶରେ ରଖିଛନ୍ତି।
ଆଉ ଗୋଟେ ଆଣିଲି, ନହେଲେ ସେ ମଗରେ ଦେଇକି ଥିବ। ମୁଁ ଆଉ ଉଠିକି ଯାଇପାରିବିନି। ଶୀତ ଦିନେ ଶୀତ କହୁଛି ଉଠିକି ଯାଆନା।
ମଗରେ ତ ନାହିଁ।
ଦେଖି ଦଉନୁ ମତେ। ଆଉ ବସେଇ ରବର ବାନ୍ଧିଦେବି, ତା ଉପରେ ପପ୍ ମାରିଦବା।
ନହେଲେ ଏଇଟା।
ଆ ଜଲ୍ଦି ଆସେ।
ଏଇଟା ବାନ୍ଧିଦବା।
ବ୍ରତ ଉଗୁଳି ଗଲାଣି ଇଆଡ଼େ। କୁଆଡ଼େ କ'ଣ ହେଇଯାଇଛି? ମା ଉଠିଲେଣି?
ହଁ, ଉଠିଲେଣି।
ମା କାହିଁ ଆସିନାହାନ୍ତି ତ ଆଜି?
ଆସିନାହାନ୍ତି, ଆସିନାହାନ୍ତି।
ଦେଖି ଏମିତି କର। ଓ ସାଙ୍ଗମାନେ, ଗାଧେଇକି ଆସିଲା ପରେ କି ଶୀତ ହେଉଛି ଏବେ। ପ୍ରବଳ ଶୀତ ପଡ଼ିଛି 2 ଦିନ ହେଲାଣି, 2 ଦିନ କି 3 ଦିନ ହେବ ପ୍ରବଳ ଜୋର ଶୀତ ଲାଗୁଛି। କିଏ ଲାଇଟ୍ ଗୁଡ଼ାକ ସବୁ ଦେଇ ଦେଇକି ପଳେଇଛି। ଆମର ଏଇ ଘରେ ସବୁ ଏମିତି ଗଦା ହେଇଛି। ପ୍ରବଳ ଜୋରେ ଶୀତ। ଆମର ବଉଳ ହେଲାଣି ଆମ୍ବ ଗଛରେ ଏଥରକ। ଓହୋ, ବୋଉ ପୁଅ ବାହାରେ।
ଡାକିବି ପୁଅ କୁନା ଡାକୁଛି।
କୁନୁର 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 କୁନୁର। ବଉଳ ହେଲାଣି ଏଥରକ। ବଉଳ ଅମାବାସ୍ୟା ବୋଉ କେବେ ହବ? ପୂର୍ଣ୍ଣମୀ ଯାଇନି, ପୂର୍ଣ୍ଣମୀ ଗଲେ ଯାଇକି ଅମାବାସ୍ୟା। ତା ମାନେ ପୁରା ଟିକି ଟିକି ଆମ୍ବ ଫଳି ଯାଇଥିବ ଏଥରକ ଅମାବାସ୍ୟାକୁ ନା? ଥରେ ଥରେ ବଉଳ ଅମାବାସ୍ୟା ହେଲା ବେଳକୁ ବଉଳ ବି ହେଇନଥିବ ଗଛରେ।
ଟିକେ ଅଧିକ ବର୍ଷା ଛାଡ଼ିଯାଇଛି।
ବଉଳ ହେଉଛି, ନହେଲେ ବର୍ଷା ହେଲା ବେଳକୁ ସବୁ ଯିବ ଖସି ଝଡ଼ି ପଡ଼ିବ। କୁହୁଡ଼ା ହେଲେ ଆହୁରି ବଉଳ ଗୁଡ଼ାକ ସବୁ ନଷ୍ଟ ହେଇଯିବ। ମତେ ଦେଖିକି ଖାଲି ହସୁଛନ୍ତି ମା ପୁଅ। ବୋଉ ହସି ହସି ଆଡ଼େ ଅଙ୍ଗନବାଡ଼ି ଭିତରକୁ ପଳେଇଲେ। କୁଆଡ଼େ ଯାଉଛ ବୋଉ? ଖରା ଖାଇବାକୁ ଯାଉଛନ୍ତି। ସେଇଠି କଣ ଶୁଖୁଛି କାନ୍ଧିଆ? ମତେ ଦେଖିକି ତ ଖାଲି ସବୁ ହସିଲେ ଆମର। ଯାହା ହଉ, ଯାହା ହଉ, ମତେ ଦେଖିକି ତ କିଏ ଗୋଟେ ହସୁଛି ଆଉ ଖୁସିର କଥା।
ହୁଁ ହୁଁ, କେହି ନ କାନ୍ଦନ୍ତୁ ପଛେ ହସନ୍ତୁ।
ହସୁଛ ତ ଆଉ। ମୁଁ ଚଟିକି ଆଣିନି, ଖାଇବ କେମିତି? ଏଇ ଟିକେ ଖାଇଦଉନ।
ମୁଁ ଖାଇବିନି, ତମେ ତମର ଖା। ମୁଁ ଗୋଟେ ଇଟିଲି ଖାଇବି।
ଗୋଟେ ଖାଇବ? ମତେ ଏଇଥିରେ ଘୁଗୁନି ଦେଇଦିଅ, ମୁଁ ଏଇଥିରେ ଖାଇଦେବି। ମୁଁ ଏଥିରେ ବିସ୍କେଟ୍ ଖାଉଥିଲି। ଏଇଟା ଆମର ଆସିଥିଲା, ଏଇଟା ଟିକେ ଦିଟା ଯୋଉ ଇ ଟାଇମ୍ ବିସ୍କେଟ୍ରେ ଫ୍ରି ଆସିଛି। ଏଇଥିରେ ଦେଇଦିଅ।
ଆଜି ଘୁଗୁନିଟା କାହିଁ ବାଗ ଦେଖାଯାଉନି।
ଘୁଗୁନି ବାଗ ଦେଖାଯାଉନି।
ଆଜି କଣ ଗୋଟେ ମିଶେଇ ଦେଇଛି।
ଏ ଆସନ ଗୁଡ଼ାକ ମୁଁ ପାଉନି, ବସିଲା ବେଳକୁ ଆସନ ମୁଁ ପାଇବିନି, ପଛରେ ପାଇବି। ଯୋଉ ଜାଡ଼ା ଲାଗୁଛି ନା କହନି।
ଜାଡ଼।
ନାଇଁ, ଶୀତ ଲାଗୁନି ମତେ ତ, ପ୍ରବଳ ଜୋରେ ଶୀତ ଲାଗୁଛି। ଆମର ଖିଆ ଚାଲିଛି ଇଟିଲି, ମୁଁ ଖାଇବି ସିଙ୍ଗେଡ଼ା। ହା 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 ହା, କେତେ ଟେଷ୍ଟି।
ଆଜି ଘୁଗୁନି ଭଲ ଲାଗୁନି।
ମୋ ୟୁଟ୍ୟୁବ ପଇସା କଣ କଲ ମତେ କୁହ ମ।
ଆରେ ଆଜି ଗାଁରେ ଯେତିକି ଲୋକ,
ହଁ, ବ୍ୟାଙ୍କରେ ଯେତେ ଲୋକ ପଇସା ଉଠେଇ ହବନି ନା କଣ? ଏ ହେ, ଏରାକ ଖାଲି ବେସନ ଗୋଳା ହେଇଛି ଜାଣିଲ।
50 ଖଣ୍ଡେ।
ମୁଁ କହିଥିଲି ମୋ ପାଇଁ ଗୋଟେ ଆଣିବା ପାଇଁ, ଗୋଟେ ହିଁ ଆଣିଛନ୍ତି। ଏଡ଼େ କଞ୍ଜୁସ।
ଆରେ ମୁଁ 50 ମାଇପି ସବୁ ଠିଆ ହେଇଛନ୍ତି,
ଏଇ ଇଏ ପଇସା ଉଠେଇବାକୁ କି
ସବୁ ଗ୍ରୁପ।
ଓ ଗ୍ରୁପର। ହୁଁ, ଲୁଣିଆ ଲାଗୁଛି ଘୁଗୁନି କଣ? ଖାଲି ଇଟିଲି ଖାଇଦେବି।
ମାନେ ସେଠି ଗାଡ଼ି ବାଇକ୍ ଫାଇକ୍ ରହେ, ସେଠି ଆଉ ଜାଗା ନାହିଁ, ସବୁ ଦଳ ଦଳ କରିକି ବସିଛନ୍ତି ଖରାରେ।
ଆଉ ଖରାରେ ବଇଛନ୍ତି ମାନେ 10ଟା ହଉ ହଉ କି ଆସିକି ବ୍ୟାଙ୍କରେ ଲୋକ
10ଟା ନ ହଉନୁ, ମୁଁ ଏଇନେ ଯେତେବେଳେ ଯାଇଥିଲି 9ଟା କେତେ ହେଇଥିଲା।
ଖସିଗଲା ସେଟା।
ଏଟା କଣ୍ଟା ଖସିଗଲା।
ମୋ ୟୁଟ୍ୟୁବ ପଇସା କଣ କଲ?
ୟୁଟ୍ୟୁବ ପଇସାରେ ମଦ ପିଆ ହବ।
ହଁ,
ହଉ, ଡାଇରେକ୍ଟ ଆଣିବା।
ମୋ ଶାଶୁକୁ କହିଦେବି।
ହଉ, ମୁଁ ଆଣିକି ଆସେ।
ଯା, ଏଇଟା ଦେଇକି ଗଲନି।
ସେଟା ହବନି, ଏଟା ବାଡ଼େଇବାକୁ ପଡ଼ିବ।
ମୁଁ କବାଟ ଟିକେ ଖୋଲା କଲେ ବୋଉ କହୁଛନ୍ତି କବାଟ କଣ ଦେଇ ଯୋଉ ଖୋଲା କରିଦଉଛୁ, କବାଟ ଦେଇଦେ, କବାଟ ଦେଇଦେ।
ଆଉ
ପରିବା ପାଇଁ ଯାଉଛନ୍ତି। ବୋଉକୁ ପଚାରିକି ଯାଅ କଣ ଆସିବ।
ପିଆଜ ନାହିଁ।
ବୋଉ,
ସେ
ବୋଉ, ରହ ରହ, ମୁଁ କହିଦିଏ ଟିକେ ବୋଉଙ୍କୁ। ରହ ରହ। ବୋଉ, ପୁଅ ପରିବା ଆଣିବାକୁ ଯାଉଛନ୍ତି, କଣ ନାହିଁ ଆଉ କହିଦିଅ।
ଆଉ ନାହିଁ।
ଏଇ ପୁଅଙ୍କୁ କହୁନ, ସେ ଯାଉଛନ୍ତି, ତାଙ୍କୁ ଏକାଳେ କହିଦିଅ। ସବୁ ଖାଇଦେବି। ଏକ ଧାନ ଶୁଖୁଛି ଆମର, ଏ ବାଡ଼ିଆ ହବ।
ହୁଁ।
ଏତିକି ଧାନରୁ କେତିକି ବାହାରିବ ଯେ ମାଣବସାକୁ।
ଏ ଗୋଟେ କି ଆଣିଛନ୍ତି ପଡ଼ିଥିଲା।
ଓହୋ,
କେଜାଣି ତାଙ୍କ ମନ କେମିତି ହେଇଯାଉଛି।
ମାଣବସାକୁ ଆମର ନୂଆ ଇଏରେ ପିଠା ହବ, ନୂଆ ଚାଉଳରେ।
ସେ ଜାଗା ନାହିଁ ଆଉ।
ନୂଆ ଚାଉଳରେ କଣ ସବୁ ପିଠା ହବ? ଗୋଟେ ପ୍ରକାର କରିକି ପୂଜା କରିଦବା ଆଉ। ଏ ମଣ୍ଡା ଏକା କଣ ଗୋଟେ ନୂଆ
କି ମାଣବସା ଆସୁନା ମାଣବସାଟା କେତେ
ମାଣବସା ତ ଆମର ମାନେ କେବେ ହବ ଜଣା ନାହିଁ। ଏଇଠି ବଉଳ ହେଇଛି, ଦେଖ ଦେଖ, ଏଥରକ ଜଲ୍ଦି ହେଇଗଲାଣି ବଉଳ କିନ୍ତୁ।
ସେଇଟା ଆଗ
ହଁ, ଆମ୍ବ ହବ, ଖାଇବି ଲୁଣ ଲଙ୍କା ମଡେଇକି କାଡୁ କାଡୁ କରିକି। ଖାନା ଏତେ
ଖାଇପାରିବୁ।
ଖାଇପାରିବିନି କଣ, ମୋର ଦାନ୍ତ ନାହିଁ, ଖାଇପାରିବିନି।
କଣ
ଆମ୍ବ ହେଲା ବେଳକୁ ଖାଇବି ସବୁ।
ପାଚିଥିବ ନା ପାଚିଥିବ
ହୁଁ, କଣଟା ଆମ୍ବ? ବା ଏବେ ହୋଲି ଆଡକୁ ବା ହେଇଥିବ ଆମ୍ବ ବାପା।
ଦେଖାଯାଉ। ଆମ୍ବ
ହଁ, ଓହୋ, ହଁ ହଁ ହଁ, ସେତେବେଳେ।
ଜ୍ୟେଷ୍ଠ ମାସ।
ହଁ ହଁ, ଆଉ କଣ ଖାଇବି ଚୋପା? ହୋଲି ଆଡେ ଖାଇଦେବି ବଡ ବଡ ହେଲେ। ମୁଁ ଯାଉଛି ଖାଇବି, ଟିକେ ନାକୁ ଇଟିଲି ଖାଇଛି। ଆଇଲି କହିବାକୁ, ମୁଁ କହିଲି ଆଗ ପରିବା ପାଇଁ କହିଦିଏ।
ଆସିକି ବୁଲୁଛି। ଓହୋ, ହଉ ମୁଁ ଖାଇଦିଏ, ତାପରେ ଭିଡ଼ିଓ।
ଇଟିଲି ଖାଇସାରିବା ପରେ ସାଙ୍ଗମାନେ, ଏଇଠି ମୋର ଟିକେ ଅଳ୍ପ ପଖାଳ ଆଉ ଟମାଟୋ ବାଇଗଣ ପୋଡ଼ା ନିଆହେଇଛି। ମୁଁ ଟିକେ ଖାଇଦେବି, ଇଚ୍ଛା ହେଉଛି ତ ଖାଇଦେବି ଟିକେ। ସେ ଖାଉଥିଲେ ତ ଭାତ ଆଉ ଟିକେ ପୋଡ଼ାପୋଡ଼ି ଇଚ୍ଛା ହେଉଛି, ଖାଇଦେବି। ଖାଇଦେଇକି ଭିଡ଼ିଓ କଣ୍ଟିନ୍ୟୁ କରିବା। ତା ଆଗରୁ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଦେଖି ସାରିଲା ପରେ ଗୋଟେ ଲାଇକ୍ କରନ୍ତୁ, ନହେଲେ କମେଣ୍ଟ କରି ଜଣାନ୍ତୁ ଭିଡ଼ିଓ କେମିତି ଲାଗିଲା। ତ ଆମେ ଏବେ ଖାଇବା। ହେଇଗଲା ମୋର ଚକଟା ଚକଟି। କାହାର ଖାଇବାର ଅଛି ଯଦି ଆସନ୍ତୁ, ମିଶିକି ଖାଇବା। ବହୁତ ଟେଷ୍ଟି ଥିଲା, ବହୁତ। ଖାଇସାରିଲେ ନା ଅଲଗା ପ୍ରକାର ଶାନ୍ତି।
ମାମା, ଟାଇମ୍ ହେଲାଣି।
କେତେଟା? 3:33 ହେଇଛି।
ହଁ।
ହଁ, ହେଲାଣି।
ହଉ, ଯାଉଛି।
ହଁ।
ଆମ ବୋଉ ପୁରା ଶୀତରେ ଥରୁଛନ୍ତି।
ଟାଟା।
ପିଢ଼ା ଆଣିବି?
ହଁ।
ଏଡ଼େ ଜୋରେ ଶୀତ ଯେ ପୁରା ହୁ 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 ହେଇକି ଥରିକି ଘରେ ଶୋଇଥିଲେ। ଏବେ ଆସିକି ଟାଇମ୍ ହେଲାଣି 11:30। ପ୍ରବଳ ଜୋରେ ଶୀତ ପଡ଼ିଛି ଏବେ କିନ୍ତୁ 2-3 ଦିନ ହେଲାଣି ନା। ନିଅ।
ଏଇଟା ନୀତି ଦେଲେ ଟିକେ ହୁଅନ୍ତାନି।
ପୁଅ କହୁଥିଲେ ଏଇଟା ମାଟି ପକେଇକି ଲିପିଲେ ଯାଇକି ହବ।
ହଁ, ମାଟି।
ଏଇଟା ଗୋଟେ କଲିକତାଟେ ମରିଯାଇଛି, ଭଲ ହେଇଛି, ନହେଲେ ଝଗଡ଼ା ଲାଗିଥାନ୍ତେ ଦେଖିକି କଲିକତା।
ହଁ।
ଲଙ୍କା ଖାଉନ ସେଥିରୁ?
ପୋଡୁନି।
ମୁଁ କାହିଁ ରାଗ ଖାଉଛି ଯେ ଜାଣିବି, ଆଜି ଖାଇଲି।
ମୁଁ ତ ଲଙ୍କା ଖାଉନି।
ପୁଅ ଯୋଉ ଆଜି ଚକଟି ନଥିଲେ, ସେଇ ତାଙ୍କଥିରୁ ଟିକେ ଖାଇଦେଲି। ଆଉ ମୁଠେ ହବ ପଖାଳ ଆଣିକି ମୁଁ ତ ଖାଇଥିଲି ଇଟିଲି ଯୋଡ଼େ। ଫୋନରେ ଟିକେ ମୋତେ ଚିକଣ ଚିକଣ ଦେଖାଯାଉଛି।
କୋଉଠି କଲରା ହେଇଛି? କଲରା ଗଛ ଫୁଲ ଫୁଟିବ।
କଲରା ତମେ ଦେଖିନ ହେଇଛି ବୋଲି? ଆମର କଲରା ହେଲାଣି, ଖାଲି ଏଇଠି ଏଇଠି ହିଁ ଗଛ ହଉଛି, ଆଉ କୋଉଠି ହଉନି।
ନାଇଁ ବା।
ମୁଁ ଯେତେବେଳେ ଫାଷ୍ଟ ଭିଡ଼ିଓ କଲି, ଏଇଠି କେତେ କଲରା ହେଇଥିଲା ସେଥରକ, ପ୍ରବଳ କଲରା ଖାଇଛି ଏଇଠୁ ନା। ମାନେ ମନେକେ ମଞ୍ଜି ପଡ଼ିକି ଯୋଉ କଲରା ପାଚି ଯାଇଥିବ କି କ'ଣ ଫୋପାଡ଼ି ଦେବି, ସେଟା ତ ଗାଈ ଖାଇବନି। ମନେକେ ଗଛ ହେଇକି ସେ ତାର ହେଇ ଲାଗିଛି। ଆମର ବେଶୀ ବାପାଙ୍କୁ ଭଲ ନୁହଁ ପିତା ହେଇକା, ପିତା କି ଶାଗ। ହଁ, ତମକୁ ବେଶୀ ଭଲ ଆହୁରି, ତମକୁ ପୁଅଙ୍କୁ ବେଶୀ ଭଲ। ଆମେ ମା ଝିଅ ଛାଣିଲେ ଟିକେ ଖାଉଛୁ, ନହେଲେ ଆଉ ସମସ୍ତେ ପୁରା ତତାତତି କରିକି ତରକାରୀ ହେଇକାରି ଖାଇଦେବେ। ତମେ ଯାଅ, ମୁଁ ଏଇଠୁ।
ଲାଇନ କାଟେଇ ଦେଇଛି।
ହଁ, ତମେ ବନ୍ଦ କରିଦେଇକି ଆଇଛ। କେତେ କାହାର କୋଶ୍ଚିନ୍ ଥିଲା ସାଙ୍ଗମାନେ, ମୁଁ କହୁଛି। ଆମର ନନଭେଜ୍ ଯେଉଁ ଖାଉଛୁ ନା ଖାଉନୁ ବୋଲି। ଆମର ତ ଖାଆନ୍ତିନି, କିନ୍ତୁ ଆମେମାନେ ଖାଉଛୁ, ଆଉ ବୋଉ ହେରିକା କେହି ଖାଆନ୍ତିନି। କହିଦିଅ, ମୁଁ କହିଲି କହିଦିଅ ପୁଅଙ୍କୁ ଗାଈ ବାନ୍ଧିଦେବେ। ଆଉ କହିଲା ଖାଲି ୟୁଟ୍ୟୁବ୍ ପେମେଣ୍ଟ କେତେ ଆସିଲା କେତେ ଆସିଲା। ମୁଁ ତ ସେଇଟା ପୁରା ଡାଇରେକ୍ଟ କହିଛି କି ନାଇଁ ଏତିକି ଡଲାର ହେଲା ଆଉ ଏତେ ଟଙ୍କା ଆସିଲା ବୋଲି। ସେଇଟା ଡାଇରେକ୍ଟ କୁହାଯାଏନି ବା ୟୁଟ୍ୟୁବରେ। ମୁଁ କେତେ କାହାର ଭିଡ଼ିଓ ଦେଖିଛି, କାହିଁ କହୁନାହାନ୍ତି ସମସ୍ତେ, ମୁଁ କେମିତି କହିବି, ସେଥିପାଇଁ କହୁନି। କିନ୍ତୁ ଡଲାର କେତେ 80 ଟଙ୍କା ବୋଧେ। ଡଲାରଟା ଠିକ୍ ନାହିଁ, ଟଙ୍କାଟେ ଏପଟ ସେପଟ, କେତେବେଳେ 80 କି କେତେବେଳେ 82, 83, 70, 75 ଏମିତି ହେଉଛି, ଯେଉଁ ଟାଇମ୍ରେ ଯାହା ଥିବ। ଗୀତ ବନ୍ଦ କର, ମୋର କପିରାଇଟ୍ ପଡ଼ିଯିବ, ମୁଁ ଭିଡ଼ିଓ କରୁଛି। ହଁ, କି ଖୁସି।
କଣ କରିବା?
ଗାଈ ବାନ୍ଧିବ, ମୁଁ କିଛି କରିବାକୁ ଡାକିନି, ଗାଈ ବାନ୍ଧିବ ବୋଲି ଡାକିଛି।
ହଁ, ଯାଉଛି।
ଯା ମିଟୁ, ତାକୁ ଟିକେ ଖରାକୁ ଆଣିଲ ମୋ ପିଲାକୁ, ତାକୁ ଶୀତ ହେଉଛି ଭାରି ଜୋରେ। ଖରାକୁ ଆସିବନି କ'ଣ? ତାର ଇଚ୍ଛା ନାହିଁ ଖରାକୁ ଆସିବାକୁ ନା କ'ଣ? ସାଙ୍ଗମାନେ କ'ଣ କହିଲି ତ ଆଉ। କିନ୍ତୁ ଆମେମାନେ ଖାଉଛୁ ଯେ, କିନ୍ତୁ ଆମର ସେଗୁଡ଼ା ଏତେ ପ୍ରିୟ ନୁହଁ ତ ଆମେ ଏତେ ବି ଖାଉନୁ, କିନ୍ତୁ ଖାଉଛୁ ଆମେ। ଆଇଁଷ ଖାଉଛ ନା ଖାଉନ କିଏ?
ହୁଁ।
ଜମା ଖାଉନଥିବ ନା?
ନା, ମୁଁ ଟୋଟାଲ ଖାଇନି।
ଏ ମାଛି ଉଡ଼ୁଛି। ଜମା ଖାଉଥିବ କି? କିନ୍ତୁ ଆମ ବାପା ବୋଉ କି ଆମ ଘରଠି ହେଲା ବି କେହି ଖାଆନ୍ତିନି, କିନ୍ତୁ ଆମେମାନେ ସବୁ ଖାଉଛୁ।
ମୁଁ ଖାଉନି।
ନା, ତମେ ପୁରା ଖାଇ। ଆମ ମିଟୁ ତ ପୁରା ଦେଇଛି ପଞ୍ଜୁରୀ କାଟି ଦେଇଛି, ଜାଲ ବାଡ଼ିଆ ହେଇଯାଇଥିଲା, ମାନେ ପୁରା ଛୋଟ ଛୋଟ ମୋଟା ମୋଟା ଜାଲ ଆଣିକି ବାଡ଼ା ହେଇଯାଇଛି ଆଉଥରେ। ଏଇଠି ଦେଖନ୍ତୁ, ତଥାପି ଏଇ ଜାଲଟା ବାଡ଼ିଆ ହେଇଥିଲା, ସେ ଏମିତି କଣା କରିଛି। କେଡ଼େ ସୁଧାର।
ଆ ଆଇଲୁ, ଦେଖିବା ତୁ କେମିତି ଯାଉଛୁ ଆଜି। ଆ
ହେଲେ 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 ହେଲେ, ପଞ୍ଜୁରୀ ଦିଅ। କି ଲୋକ ତମେ, ପଞ୍ଜୁରୀ ଦେଲ, ଉଡ଼ିକି ପଳେଇବ ଯଦି ମୁଁ ଭୁଙ୍କୁଥିବି ବସିକି। ହଁ ନା, ଏତେ ଗେଲ ଦେଖାନି, ଯଦି ସତରେ ଉଡ଼ିକି ପଳେଇବ।
ଯିବୁ? ଯାଉ,
ନାଇଁ ଯାଉନା, ରୁମ୍ କବାଟ ଦେଇକି କାଢୁନ ତାକୁ।
ଯିବୁ?
ଇଲୋ, ମୋ ଦେହରୁ ଅଧା ଜୀବନ ବାହାରିଗଲା। ତାକୁ ଖୋଲିକି ନା ଦେଖି କେମିତି ଯାଉଛୁ ତୁ। ମୁଁ ଆଗ ମୋ ଶୁଆ କଥା ବୁଝି ସାରେ, ନହେଲେ ଏଇ ଲୋକ ବ୍ୟାକ୍ କ୍ୟାମେରା କରୁଛି ଟିକେ। ହୁଁ, ଅନା ଦେବି ତମକୁ ଅନା। ପଞ୍ଜୁରୀ ଖୋଲିକି ତାକୁ ନା ଦେଖି କେମିତି ଉଡୁଛୁ।
ଦେଖୁନ, ହାତ ଦେଇଛି।
ସେ ଆମକୁ କାମୁଡୁନି, ତମକୁ ମତେ କାମୁଡୁନି, ଆମେ ଖୁଆଇଛେ ନା ତାକୁ।
ଆ
ଆଉ ଯିଏ ହାତ ଦେଲେ ଦଉଛି ଭଲ କି କାଳେ ପୁଳେ ପୁଳେ କାମୁଡ଼ି।
କାମୁଣୁ।
କି ଦାଢ଼ ତା ଦାନ୍ତରେ, ମାନେ ଏଇଗୁଡ଼ା ସବୁ କାଟିକି ପୁରା ପରିଷ୍କାର କରିଦଉଛି।
ସେଥିପାଇଁ ନୂଆ ଜାଲି ପଡ଼ିଛି, ଜାଲି ପଡ଼ିକି ବି ତଥାପି।
ହଁ, ତମକୁ କହୁଛି ଯୋଉ ପାତିର ଗୋଟେ ଆଣିବ ହରି ଗୋଲିଆ ପଞ୍ଜୁରୀ।
ମୁଁ ତ ଆଗରୁ ଆଣୁଥିଲି ନା।
ମୁଁ କଣ ଜାଣିଥିଲି ଏମିତି କାଟିଦବ ବୋଲିକି କଥା।
ହଁ, ଛୁଆମାନେ ଖାଇସାରିଲା ପରେ କଣ କରିବେ? ନା ଦାନ୍ତ ଶୁଳି ହେବ, ତୁ ଦାନ୍ତ ଶୁଳି ହେବ।
ତମକୁ କହୁଛି କାଠ ଖଣ୍ଡେ ଖଣ୍ଡେ ତା ଭିତରେ ପକେଇଦବ, ଲିମ୍ବ କାଠ ଆଣିକି, ସେ ତାର ଏଇଗୁଡ଼ା କାଟୁଥିବ ବସିକି। ଏରା ସବୁ କାଟା ହେଇଛି। ପ୍ରବଳ ଦାଢ଼, ସେ କଣ କରିବ ଖାଇ ପିଇକି। ଦେଖି ଟିକେ ବୁଲେଇଲ ଇଆଡ଼ିକି। ଓ କିଛି ନ ଜାଣିଲା ଭଳିଆ କେମିତି ବଇଛି, କିଛି ଜାଣିନି ପିଲାଟା, କିଛି ଜାଣିନି। କଣ କରୁଛ ଯେ ତାର, କିଛି ଜାଣିନି ପିଲାଟା।
ଯାଉଛି।
ହଉ ତମେ ଯାଅ ଗାଈ ବାନ୍ଧି, ମୁଁ ଯାଉଛି ମୋର ରୋଷେଇ କାମ ତୁଟେଇ ଦେବି, ତାପରେ ଯାଇକି ଆଉ ଯାହା ଭିଡ଼ିଓ ବନେଇବା। ମୋର କେଡ଼େ କେଡ଼େ ନଖ ହେଇଗଲାଣି, ଏବେ କିଛି କାମ କରୁନି ବୋଲି ପ୍ରବଳ ନଖ ହେଇଗଲାଣି। ମାନେ ବେଶୀ ମଜା ଧୁଆ ମୁଁ କରୁନି, ବୋଉ କରିଦେଉଛନ୍ତି, ମୁଁ ଯାହା ରୋଷେଇ ହେକା ଟିକେ କରିଦେଉଛି। ପ୍ରବଳ ନଖ ହେଇଗଲାଣି ଦି ହାତରେ।